ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନିତା, ସୁନିତା ଫୁଡ଼୍ ଟେକ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ପୁଣି ମୁଁ ଆସିଛି ଆଜି ଏକ ନୂଆ ଭିଡ଼ିଓ ନେଇକି। ଆଜି ମୁଁ ବନେଇବାକୁ ଯାଉଛି ତ ସୋରିଷ ଦେଇକି ମୁଁ ଲେମ୍ବୁ ତରକାରୀ ତିଆରି କରିବି। ସେଥିପାଇଁ ମୁଁ ଏଠି ଆଳୁକୁ କାଟି ନେଇଛି। ତ ଏଠି ଆଳୁକୁ ମୁଁ ଏମିତି ସରୁ ସରୁ କରି କାଟିକି ରଖିଛି, ତା ସାଙ୍ଗରେ ରଖିଛି ଦୁଇଟି ଲେମ୍ବୁ। ତ ଏଠି ମୁଁ ମାଛକୁ ଆଗରୁ ଭାଜିକି ରଖିଥିଲି, ତାକୁ ନେଇଯାଇଛି। ଆଉ ଏଠି ସୋରିଷ ମଧ୍ୟ ବାଟିକି ରଖିଛି। ତ ଏଠି କଢ଼େଇ ଆମର ତାତି ହେଇଯାଇଛି, ସେଥିରେ ପ୍ରଥମେ ପକାଇ ନେଉଛି ତେଲ। ତାପରେ ପକାଉଛି ପଞ୍ଚ ଫୁଟଣ। ସେଥିରେ ଯେଉଁ ସୋରିଷକୁ ବାଟିକି ରଖିଥିଲି ତାକୁ ପକାଇ ନେଉଛି। ଏଠି ମୁଁ ପକାଇ ଦେଉଛି ଗୋଟେ ଚାମଚ ଲଙ୍କା ଗୁଣ୍ଡ। ଏବେ ମୁଁ ପକାଇ ନେବି ଅଧା ଚାମଚ ହଳଦୀ ଗୁଣ୍ଡ, ଆବଶ୍ୟକତା ଅନୁଯାୟୀ ଲୁଣ ତାକୁ ମଧ୍ୟ ପକାଇ ନେଉଛି। ଆଳୁକୁ ଯେଉଁ ସରୁ ସରୁ କରି କାଟିକି ରଖିଥିଲି ତାକୁ ପକାଇ ନେଉଛି। ଏଠି ଆମର ମସଲା ପ୍ରସ୍ତୁତ ହେଇଗଲାଣି। ସେଥିରେ ଆଳୁ ଆଉ ମସଲାକୁ ଭଲସେ ମିଶାଇ ନେବି। ମସଲା ଆମର କଷି ହେଇଗଲାଣି, ସେଥିରେ ଏବେ ମୁଁ ଦେଇଦେବି ପାଣି। ଏଠି ମୁଁ ଝୋଳ ରଖିବି, ସେଥିପାଇଁ ସେଇ ଅନୁସାରେ ପାଣି ଦେଉଛି। ତରକାରୀକୁ ଏବେ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବି, ତାପରେ ମୁଁ ମାଛ ପକାଇବି। ତ ତରକାରୀ ଏଠି ଫୁଟିବା ଆମର ଷ୍ଟାର୍ଟ ହେଇଗଲାଣି। ଏବେ ପକାଇ ନେଉଛି ମାଛ। ତ ଆଗରୁ କହିଥିଲି ମାଛକୁ ଭାଜିକି ରଖିଥିଲି, ତାକୁ ପକାଇ ନେଉଛି। ତ ତରକାରୀ ଆମର ଆଳୁ ସିଝି ହେଇଗଲାଣି। ତ ଏବେ ମୁଁ ସେଥିରେ ପକାଇ ନେବି ଲେମ୍ବୁ ରସକୁ।
ତ ତରକାରୀ ଏଠି ଆମର ହେଇ ଆସିଲାଣି। ଏବେ ମୁଁ ଦେଇଦେବି ସେଥିରେ ଲେମ୍ବୁ ରସକୁ।
ଏଠି ଦୁଇଟି ଲେମ୍ବୁ ମୁଁ ରଖିଛି, ତାକୁ କାଟିକି ନେଉଛି। ସେଥିରୁ ରସ ମୁଁ ବାହାର କରିନେଉଛି। ବେଶୀ ଚିପୁଡ଼ିବେନି, କାହିଁକିନା ଲେମ୍ବୁ ପିତା ଲାଗିବ।
ଏଠି ମୁଁ ଦୁଇଟି ଲେମ୍ବୁ ନେଇଛି ତରକାରୀ ଅନୁସାରେ।
ଏବେ ସେ ଲେମ୍ବୁରେ ଥିବା ମଞ୍ଜି ଗୁଡ଼ିକୁ ବାହାର କରିଦେବି।
ଏବେ ସେ ରସରୁ ମଞ୍ଜି ଗୁଡ଼ିକୁ ବାହାର
ସବୁଯାକ ମଞ୍ଜି ବାହାର କରିଦେଇକି କେବଳ ଖାଲି ରସ ଗୁଡ଼ିକ ହିଁ ପକାଇବି। ତରକାରୀ ଏଠି ଆମର ହେଇଗଲାଣି। ସେଥିରେ ମୁଁ ପକାଇ ନେଉଛି ଲେମ୍ବୁ ରସକୁ। ତ ଲେମ୍ବୁ ରସ ପକାଇ ସାରିଲା ପରେ ତରକାରୀ ଆମେ ବେଶୀ ଫୁଟେଇବାନି, କାହିଁକି ତରକାରୀ ପିତା ଲାଗିବ। ଗୋଟେ ମିନିଟ୍ ପାଇଁ କେବଳ ଫୁଟେଇଦେବା। ତ ତରକାରୀ ଏଠି ଆମର ହେଇଗଲାଣି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି।
ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।